କଅଁଳ ବୟସରେ ପରିବାରର ବୋଝ, କିଏ ହେବ ସାହା? ଘର ନାହିଁ କି ଦ୍ୱାର ନାହିଁ, ମିଳୁନି ରାହା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପରା କାଟେଣୀ ଗ୍ରାମ ପଞ୍ଚାୟତର କାଦୁବସନ୍ତ ଗ୍ରାମର ତିନି ଅନାଥ ଭାଇ ଭଉଣୀଙ୍କ ଭବିଷ୍ୟତ ଏବେ ଅନ୍ଧକାର। ବାପା ଶ୍ରୀକାନ୍ତ ପ୍ରଧାନ 8 ବର୍ଷ ହେବ ସବୁଦିନ ପାଇଁ ଆରପାରକୁ ଚାଲିଯିବା ପରେ ମା ମଞ୍ଜୁ ପ୍ରଧାନ ତିନି କୁନି କୁନି କୋମଳମତି ଶିଶୁଙ୍କୁ ଛାଡ଼ି କେଉଁଆଡ଼େ ପଳାଇଗଲା। ମା ବାପା ଚାଲିଯିବା ପରେ ଜେଜେମା ତିନି ଭାଇ ଭଉଣୀଙ୍କୁ ମୂଲ ଲାଗି ଯତ୍ନ ନେଉଥିଲେ। ହେଲେ ଭାଗ୍ୟ ବିଡ଼ମ୍ବନା, ଜେଜେମା ବି ଦୃଷ୍ଟିହୀନ ହୋଇଗଲା। ବଡ଼ ଝିଅ କାଦମ୍ବିନୀ ଏବେ ସ୍କୁଲ ଯିବା ବୟସରେ ମୂଲ ଲାଗି ତିନି ଭାଇ ଭଉଣୀ ଆଉ ଜେଜେମାଙ୍କ ପେଟକୁ ଦାନା ଦେଉଛି। ଘର ଭାଙ୍ଗି କାନ୍ଥ ପଡ଼ିଗଲାଣି। ଘରେ ରହିବାଟା ଅସମ୍ଭବ ହୋଇପଡ଼ିଲାଣି। ଘର ନଥିବାରୁ ଆଉ ତା ଘରେ ଆଶ୍ରୟ ନେଉଛନ୍ତି। ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ, ତାହା ପୁଣି ନିଅଣ୍ଟ, ଦିନେ ଖାଇଲେ ଦିନେ ଉପାସ। ସରକାରଙ୍କୁ ଓ ସ୍ଥାନୀୟ ପ୍ରଶାସନଙ୍କୁ ହାତ ଯୋଡ଼ି ଗୁହାରି କରୁଛନ୍ତି, ଆମକୁ ଘର ଖଣ୍ଡେ ଦିଅ, ଆମେ ବଞ୍ଚିବୁ କେମିତି? ଖାଲି ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ତିନି ଅନାଥ ଶିଶୁଙ୍କୁ କେବେ ଦୃଷ୍ଟି ପକାଉଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାଦମଲ ପ୍ରଧାନ। ହଁ ବାପ, ମୋ ବାପା ତ ମରିଯାଇଛି। ମୋ ମା ଆଗୁଟାକେ ଛୋଟ ଛୋଟ ଥିଲୁ, ଆଗୁଟାକେ ପଳେଇଲା। ମୋ ଆଈର ଯେତିକି ଆଖି ଦେଖା ଯାଉଥିଲା, ସେତିକି ମାଗି ଯେତିକି ଖାଉଥିଲା। ଆଉ ଏବେ ମୂଲ ଚାଲ କରିକି ଖାଉଛି। ଆଉ ସରକାରୀ ତରଫରୁ ଯଦି କିଛି ଘର ଖଣ୍ଡ ମିଳିତା, ତାହେଲେ ଆମେ ଏମିତି ତ ଘର ଅବସ୍ଥା ସବୁ ହେଇଛି। ଯଦି ସରକାରୀ ଦେଇତେ, ତାହେଲେ ଆମେ ଟିକେ ଶାନ୍ତିରେ ଚଳିଥାନ୍ତୁ। ଆମର ଘର ନାହିଁ ବୋଲି ସେଇପଟ ଯାଇକି ଆମେ ଶୋଉଛୁ। ଆଉ ସ୍କୁଲକୁ କଣ ପାଇଁ ଗଲେନି? ଆଉ ମୋ ଆଈକି କିଏ ଦେଖେ ମୁଁ ଯଦି ସ୍କୁଲକୁ ଯିବି? ଆଉ ଦିଟା ଛୁଆ ଯାଉଛନ୍ତି ଆଜ୍ଞା। ଆଉ
ନା ମନ୍ତ୍ରୀ ବେହେରା ନା ପ୍ରଧାନ ପରିବାର ତ ଯେମିତି ପାଣିରେ ଭାସିଲା ଭଳିଆ ଭାସୁଛନ୍ତି। ସରକାର କୌଣସି ଅନୁତାପ କରୁନାହାନ୍ତି, ପାଲ ଖଣ୍ଡେ ଦଉନାହାନ୍ତି କି ଘର ଖଣ୍ଡେ ବି ଦଉନାହାନ୍ତି। ନଷ୍ଟ ହେଇଗଲା ପୁଅ, ନଷ୍ଟ ହେଇଯିବା ବାଦ ଜାଣି ବୋହୂ ସେ କୁଆଡ଼େ ଆଉ ଗୋଟାକୁ ପଳେଇଗଲା। ଆଉ ଏ ପିଲା ସବୁ ଛୋଟ ଛୋଟ ହେଇଥିଲେ। ଆଉ ଇଏ ବହୁତ ଦୁଃଖ କଷ୍ଟ କରିକିରି ତ ବୁଢ଼ୀ ଚଳଉଥିଲା। ଆଉ ବୁଢ଼ୀର ଏଇନେ ମଧ୍ୟ ଆଖି କାନ ଦେଖାଯାଉନି। ଆଉ ବୁଢ଼ୀ କୁଆଡ଼େ ଯଦି ଗାଧେଇ ଯାଉଛି, ଆଉ କୁଆଡ଼େ ଜଙ୍ଗଲ ଆଡ଼େ ପଶୁଛି। ଆଉ ଏଇଭଳିଆ ଏମିତି ପରିସ୍ଥିତିରେ ବହୁତ ସେ ଦୁଃଖ କଷ୍ଟ ଚଳୁଛନ୍ତି। ଏତିକି ଜଣାଉଛନ୍ତି, ସରକାର ଆଉ ଘର ଖଣ୍ଡ ନାହିଁ କି ପାଲ ଖଣ୍ଡ ସୁଦ୍ଧା ଏଇ ବର୍ଷା ଋତୁ ପାଇଁକି ଦେଇପାରୁନାହାନ୍ତି। ସରକାର ଲୋକମାନଙ୍କୁ ଦଉଛନ୍ତି, ଯୋଉ ଲୋକଙ୍କର କିଛି ନାହିଁ ତାଙ୍କ ମାନଙ୍କୁ ପାଲ ଖଣ୍ଡେ ନାହିଁ କି ଘର ଖଣ୍ଡେ ନାହିଁ। ଆଉ ସରକାରକୁ ଆଉ କଣ କହିବେ? ସରକାରକୁ ଜଣେଇଲେ ସରକାର ଆଉ ଜଣାଇ, ଆଉ ସରକାର ଆଉ ମାଗିବେ କଣ? ପାଲ ଖଣ୍ଡ ହେଲେ ଦେଲେ, ଯାହା କିଛି ହେଲେ ସେ ଉପରେ ପକେଇକି ହେଲେ ଟିକେ ଆରାମ ଘର ଖଣ୍ଡ ଦିଅନ୍ତୁ, ଏତିକି ହେଲେ କିଛି ସେ ଯାହା ତ ଦୁଃଖ କଷ୍ଟ ପାଉଛନ୍ତି ପାଉଛନ୍ତି, ଟିକେ ଶାନ୍ତିରେ ହେଲେ ରୁହନ୍ତୁ। ଘର ଖଣ୍ଡେ ନାହିଁ ବୋଲି ସେ ଖାଲି ବିଲକୁଲ ଭଳିଆ ୟା ବର୍ଣ୍ଣା ତା ବର୍ଣ୍ଣା ଇଏ ଆଉ ଯେ ହଉଛନ୍ତି।
ତମ ନାଁ କଣ?
ବଚନ ପ୍ରଧାନ। ପୁଅ ନଷ୍ଟ ହେଲା, ପୁଅ ନଷ୍ଟ ବାଦେ ବାଦେ ବୋହୂ ପଳେଇଲା ଆଉ ଗୋଟାକେ ଛୁଆ ପିଲାକୁ ଛାଡିକିରି। ଛୁଆର ଛୁଆ ତିନି, ନାତି ଗୋଟେ, ଝିଅ ଦିଟା।
କେମିତି କଣ ଦୁଃଖ କଷ୍ଟ ଚଳୁଛ, କେମିତି କଣ?
ଏମିତି ଆଜ୍ଞା, କଣ କରିବି? ଏଇ ଛୁଆଟା ଅଛି ବୋଲି ଯୁଆଡେ ଯାଉଛି ମୂଲ ଚାଲ କରିକିରି ଆଣୁଛି, ଆମକୁ ପୋଷୁଛି। ଆଉ ମାଗି ଯାଚିକିରି। ଆଗ ଆଖି ଦିଶୁଥିଲା ଯେ ଗାଁ ବୁଲୁଥିଲି, ତେବେ ଆଖି ଦିଶୁନି, ବାଟ ଦେଖୁନି, ଆଉ କୁଆଡେ ଯିବି? କୁଆଡେ ମାଗିକିରି ଛୁଆ ପିଲାକୁ ବଞ୍ଚେଇବି?
ବର୍ଷା ଦିନ
ସାରେ ଦେଖ, ଘର ନାହିଁ, କିଛି ନାହିଁ। ଏଇଟା ଧରିକିନା ଏଇଟା ଛୁଆ ତିନିଟାକୁ ଧରିକିନା ଏଇଟା ରହୁଛି। କହିଥିଲି ସାର୍, ସମସ୍ତଙ୍କୁ କହିଥିଲି, ସମସ୍ତଙ୍କୁ ଆସୁଛି ନାହିଁ, ଲୋକମାନଙ୍କୁ କହିଥିଲି, ମୋର ତ ଘର ନାହିଁ, ନାତି ନତୁଣାଙ୍କୁ କେମିତି ରଖିବି, କେମିତି ଚଳିବି? ଦେଖୁ ଦେଖୁ ଘର ଭାଙ୍ଗିଗଲା ସବୁ। ତନ୍ଦ୍ରା ହବନି ତ ନାଗି ଘର ବନା ହେବ, ସବୁ ତୁମକୁ ସାହାଯ୍ୟ ହେବ ନାହାନ୍ତି। ଘର ମତେ ବଖରାଟେ କି ଅଧ ବଖରାଟେ ଦେଇଥିଲେ ମୋ ନାତି ନତୁଣାକୁ ଧରିକିନା ରହିଥାନ୍ତି। ଆପଣ ଯାହାକୁ ବୁଝେଇଲି ତ କେହି ବୁଝିଲେ ନାହିଁ। କେହି କହିଲେ କି, ସମସ୍ତେ କହିଲେ ଘର କରିଦେବି, ସବୁ କରିଦେବି, ବୁଢୀ ବେଶୀ ଚିନ୍ତା କରନି। ସରକାରକୁ ହାତ ଯୋଡୁଛି, ଘର ବଖରାଟା ଆସୁ ସରକାରୀ।
ମୋ ନାତି ନାତୁଣୀ ତିନିଟାକୁ କେମିତି ରଖିବି?